ମୁଁ ଅଛି ଆମର ଯେଉଁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖୁରିଗାଁ, ଯେଉଁ ରାସ୍ତା ସାଇଡ଼ର ଗାଁଟା ହେଉଛି ଖୁରିଗାଁ ସ୍କୁଲରେ ଅଛି। ଆଜି କ'ଣ ହେଇଛି କି ସ୍କୁଲରେ ଅଭିଭାବକମାନେ ସ୍କୁଲରେ ତାଲା ପକାଇ ଦେଇଛନ୍ତି। ତାର କାରଣ ହେଲା ଏଇ ସ୍କୁଲରେ 169 ଜଣ ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଶିକ୍ଷକ ମାତ୍ର 4 ଜଣ ଦେଇଥିଲେ। ସେଥିରୁ ଜଣେ ମେଟର୍ନିଟି ଲିଭ୍ରେ ଅଛନ୍ତି, ଆଉ ଜଣେ CRCC, ଯାହାଦ୍ୱାରା କ'ଣ କି 2 ଜଣ ମାତ୍ର ଏଠି ଶିକ୍ଷକ ଅଛନ୍ତି। ସେଇ ଭିତରୁ ଗୋଟେ ଶିକ୍ଷକ ସେ BLO, ଯେଉଁ ବର୍ତ୍ତମାନ ଯେଉଁ ଭୋଟର କାର୍ଡ଼ ଚାଲିଛି, ସେ ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ କହିବାକୁ ଗଲେ 169 ଜଣ ଲୋକ ଛାତ୍ରଛାତ୍ରୀକୁ ଜଣେ ହିଁ ଶିକ୍ଷକ। ତାହା ବି ଦେଖନ୍ତୁ, ଏ ଘରର ଅବସ୍ଥା ବି ଦେଖନ୍ତୁ, ଏ ଘରର ଅବସ୍ଥା ଦେଖନ୍ତୁ। ପ୍ରାୟ ଏଇଠି ଦେଖିଲେ ରଡ଼୍ ବାହାରି ପଡ଼ୁଛି। ଆପଣ ଦେଖନ୍ତୁ, ଏଇ ରଡ଼୍ ଯେଉଁ ବାହାରି ପଡ଼ୁଛି ଦେଖନ୍ତୁ। ଏ ଘରର ଏଠି ଚାଲିଛି ଘର, ଆଉ ଗୋଟିଏ ଘର ହିଁ ଚାଲିଛି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଯାହା ଦେଖିବ, ରାସ୍ତା ସାଇଡ଼୍ରେ ଏଠି 3ଟା ରୁମ୍ ଅଛି। ସେ 3ଟା ରୁମ୍ରେ ହିଁ 1ରୁ 8 ଯାଏଁ ପାଠ ପଢ଼ୁଛନ୍ତି ପିଲାମାନେ। ସେଥିପାଇଁ ଆଜି କ'ଣ କଲେ କି ଅଭିଭାବକମାନେ ସ୍କୁଲରେ ଆସିକି ତାଲା ପକାଇଲେ। ତାଙ୍କର ଗୋଟେ ଡିମାଣ୍ଡ ଅଛି ଯେ ଏ ସ୍କୁଲରେ ଶିକ୍ଷକ ଦିଆଯାଉ ତାଙ୍କୁ। ବର୍ତ୍ତମାନ ଯେଉଁ ଜଣେ ଶିକ୍ଷକ ବା 2 ଜଣ ଶିକ୍ଷକର ଯେଉଁ ସ୍କୁଲ ଚାଲିଛି, 1ରୁ 8 ଯାଏଁ କେମିତି ପାଠ ହେବ? ସେଥିପାଇଁ ସେମାନଙ୍କ ଡିମାଣ୍ଡ ଅଛି, ସେଥିପାଇଁ ତାଲା ପକାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ କ'ଣ ହେଇଛି ଆଜ୍ଞା ଆପଣଙ୍କର?
ଆମ ସ୍କୁଲରେ ମାଷ୍ଟର ଯେହେତୁ ଅଭାବ ଅଛନ୍ତି, ଆଉ ମାଷ୍ଟରମାନଙ୍କ ପାଇଁ ଆମେ ବିଓ ପିଓ ଯାହା ପାଖରେ ସମସ୍ତଙ୍କ ପାଖରେ ଭେଟିଲୁ, ଆପ୍ଲିକେସନ୍ ଲେଖିକି ମଧ୍ୟ ଦେଲୁ, ତଥାପି ବି କିଏ ବି କେୟାର କଲେ ନାହିଁ। ଆଉ ଗୋଟେ ମ୍ୟାଡ଼ାମକୁ ସ୍କୁଲକୁ ଛାଡ଼ିଥିଲେ କଳାହାଣ୍ଡିର, ତାଙ୍କେ ସପ୍ତାହକୁ 2 ଦିନ 3 ଦିନ ଆସୁଥିଲେ, ଆଉ ଆଇଲେ ନାହିଁ। ତାପରେ ମଝିରେ ତାଙ୍କେ ପଚାରିଲାରୁ ନାଇଁ ତାକୁ କାଢ଼ିଦେଲେ ବୋଲି କହିଲେ। ତାପରେ ପୁଣି ଥରେ ଆମେ ବ୍ଲକରେ ସମସ୍ତଙ୍କୁ ଜଣାଇଲୁ, ତାପରେ ଅଫିସର ସମସ୍ତଙ୍କୁ କହିଲୁ, ତଥାପି ବି ଆମ କଥା କିଏ ଶୁଣିଲେ ନାହିଁ। ସେଥିପାଇଁ ଆମେ ତାଲା ଝୁଲାଉଛୁ ସ୍କୁଲକୁ। ଆମର ଡିମାଣ୍ଡ ଏବେ ବର୍ତ୍ତମାନ ରିସେଣ୍ଟଲି ବୋଲେ ଆମକୁ ଟିଚର୍ ଦରକାର। ଟିଚର୍ ଦେବେ, ଆମେ ସ୍କୁଲ ତାଲା ଖୋଲିଦେବୁ।
କ'ଣ ଅସୁବିଧା ହେଇଛି ଆପଣଙ୍କୁ?
ଆଜି ଆମେ ଖୁରିଗାଁ ଗ୍ରାମର ଗ୍ରାମବାସୀ କେତେଜଣ ନିଷ୍ପତ୍ତି ନେଲୁ। ଆମ ସ୍କୁଲରେ ରାସ୍ତା ସାଇଡ଼୍ ସ୍କୁଲ ଆଜ୍ଞା, ଏଇଠି ଆମର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ଅଛି। ଦେଖିବାକୁ ଗଲେ 4ଟା ଟିଚର୍ ଭିତରୁ 2ଟା ଟିଚର୍ ହିଁ ଉପସ୍ଥିତ ରହୁଛନ୍ତି। ବାକି ଟିଚର୍ ଗୁଡ଼ାକ ଇଏ ହେଲା ସିଏ ହେଲା ବୋଲିକିରି ପ୍ରଶାସନ ଆମକୁ ଦେଉନାହାନ୍ତି। ଆମକୁ ଯଦି 4ଟା ଟିଚର୍ ଭିତରେ ଯଦି 4ଟା ଟିଚର୍ ଯଦି ଡେପୁଟେସନ୍ରେ 2ଟା ଟିଚର୍ ଦେବା କଥା, ଏବେ ଯାଇ ଦେଉନାହାନ୍ତି। 2ଟା ଟିଚର୍ କ'ଣ କରିବେ ଆଜ୍ଞା? ସେମାନେ ଏ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ସମ୍ଭାଳି ପାରିବେ କି ତାଙ୍କେ? ସେଇଟା ହେଲା ଆମର ପ୍ରଥମ ମାନେ ଇଏଟା। ଆଉ ଦ୍ୱିତୀୟ କଥା ହେଲା ଆମର ଶ୍ରେଣୀ ଗୃହ ପୁରା କମ୍ ଅଛି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲା ଅଛନ୍ତି ଆମର, ଟୋଟାଲି 130 135 ପିଲା ହେଉଛନ୍ତି। ଆମକୁ ଶ୍ରେଣୀ ଗୃହର ଅଭାବ ଅଛି। ଏହେତୁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଆଜି ତାଲା ପକାଇବା ସ୍କୁଲରେ, ସ୍କୁଲ ବନ୍ଦ କରିବା। ଆମ କଥା ପ୍ରଶାସନ ଶୁଣୁଛନ୍ତି କି ନାହିଁ ପ୍ରଶାସନକୁ ଜଣାଇବା ବୋଲି ଏଇଟା ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ। ଆଉ